ତମେ ମାଡ଼ ଖାଇଛ?
ନା ନା।
କିଛି
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ବର୍ତ୍ତମାନ ଆମ ସହିତ ଅଛନ୍ତି ଯାତ୍ରା ଯୋଡ଼ି, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଡ୍ୟାନ୍ସିଂ ଯୋଡ଼ି, ଆଉ ଜଣେ ଅଛନ୍ତି ମାନେ ନୃତ୍ୟ କଳାକାର ସହିତ ହାସ୍ୟ ଅଭିନେତ୍ରୀ। ଆଉ ଶୁଭ ନାଁ ହେଉଛି ସମୀର ଭାଇ ଏବଂ ଟିକିଲି, ଆଉ ତାଙ୍କ ସହିତ ଅଛନ୍ତି ତାଙ୍କ ସୁପୁତ୍ର। ସମସ୍ତଙ୍କୁ ସ୍ୱାଗତ କରିବି ଚ୍ୟାନେଲକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବେଟା, ତୁମ ନାଁ କହିଦିଅ, ତୁମ ନାଁ କ'ଣ?
ଶୁଭମ।
ଶୁଭମ। ଶୁଭମ, ଆଉ ଟାଇଟଲ କ'ଣ? ଶୁଭମ କ'ଣ?
ଲେଙ୍କା।
ଆଚ୍ଛା, ତମ ବାବାଙ୍କ ନାଁ କ'ଣ?
ସମୀର ଲେଙ୍କା।
ଆଉ ମମିଙ୍କ ନାଁ?
ସୁମିତ୍ରା।
ତମ ମମି କ'ଣ ବୋଲି ଡାକୁଛ?
ମାମା।
ମାମା। ମାମା ନା ମମି ନା ବୋଉ ନା କ'ଣ ଡାକୁଛ? ନା ମାମା, ଠିକ ଅଛି।
ମାମା।
ତମେ ଯାତ୍ରା ଦେଖିବା ପାଇଁ ଏବେ ଆସିଛ? କେତେ ଦିନ ହେଲା ଯାତ୍ରାକୁ ଆସିଲଣି? ଏଇ କ୍ୟାମ୍ପରେ ଆସିଲ 2 ଦିନ ହେଲା।
2 ଦିନ। ଦି।
ନାଟକ ଦେଖୁଛ? ସମୀର ଭାଇ, ସ୍ୱାଗତ କରିବି ନୂଆ ଏକ ବ୍ଲଗ୍ସରେ ପ୍ରଥମ ଥର ପାଇଁ। ଟିକିଲି ତ ମୋ ଚ୍ୟାନେଲରେ ବହୁତ ଥର ଆସିଛନ୍ତି, କିନ୍ତୁ ଆଜି ଭାବିଲି ଯୋଡ଼ିଙ୍କ ମନର କଥା କହିବି।
ଆଜ୍ଞା।
ଯାତ୍ରା ଜର୍ଣ୍ଣି କେମିତି କ'ଣ ଆରମ୍ଭ ହେଲା? ପ୍ରଥମେ କୋଉ ପାର୍ଟିରୁ ଯାତ୍ରା କ୍ୟାରିୟର ଆରମ୍ଭ ହେଇଥିଲା ଡ୍ୟାନ୍ସ?
ମୋର ପ୍ରଥମେ ଜୟ ଜଗନ୍ନାଥ। ଦର୍ଶକ ଦେବତା ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ, ଆଉ ମୋ କୃଷ୍ଣ ଭାଇକି ଜୟ ଜଗନ୍ନାଥ। ଆଉ ମୋ ଯାତ୍ରା ଆରମ୍ଭ କ୍ୟାରିୟର ହେଉଛି ତାରପୁର ଅପେରା।
ତାରପୁର ଅପେରା।
ଆଜ୍ଞା।
ଆଚ୍ଛା, କେତେ ବର୍ଷ ବୟସରେ ତମେ ଯାତ୍ରାକୁ ପ୍ରବେଶ କରିଥିଲ?
ଆଉ କହିଛ ଯେତିକି ବୟସ ମୋତେ ସେତିକି ବର୍ଷ ହେଇଥିଲା, ପୁରା ଆରି ଭଳିଆ ହେଇଥିଲେ। ଇଏ ଟିକେ ଦୁର୍ବଳ ଅଛି, ମୁଁ ଟିକେ ସେତେବେଳେ ଭଲ ଥିଲି।
ଆଚ୍ଛା ଆଚ୍ଛା, ଶିଶୁ କଳାକାର।
ଘରେ ରହୁଛି ବାପା ମାଆକୁ ଛାଡ଼ି, ଟିକେ ଦେହ ଲାଗୁନି, ବାପା ମାଆକୁ ମିସ୍ କରୁଛି।
ହଁ ହଁ।
ଆରି ବୟସର ହେଇଥିଲି, ମୋତେ ସେତେବେଳେ ହେଇଥିଲା 10 ବର୍ଷ।
ଆଚ୍ଛା,
ଆଉ
ହଁ ହଁ ହଁ। ତାରପୁର ଅପେରା।
ଆଜ୍ଞା, ଦେବୀରଥ ସେତେବେଳେ ହିରୋ,
ହଁ, ଜେଲ୍ ଟାଇଗର ନାଟକ ଚାଲିଥିଲା ତାର, ବାଟ ଛାଡ଼ ଷଣ୍ଢ ଆସୁଛି, ରାଇଟ୍।
ଜେଲ୍ ଟାଇଗର, ବାଟ ଛାଡ଼ ଷଣ୍ଢ ଆସୁଛି, ସତୀ ସାବିତ୍ରୀ ଅସତୀ ବେଶ, ଭଲ ନାଟକ, ଶୁଣ ସୁଜନେ ଦେଇ ମନ ଆମର।
ହଁ ହଁ। ତମେ ତାରପୁର ଅପେରାରେ ଅଭିନୟ କରିଛ କେବେ?
ହଁ, ଶିଶୁ କଳାକାର ବହୁତ ନାଟକ କରିଛି।
ବହୁତ ନାଟକ।
ମାଉଁସ ରାଣୀ, ଆମରି ଘର କଥା, ଜନଲ ତୋ ବାହାର କେବେ, ବହୁତ ନାଟକରେ ଅଭିନୟ କରିଛି।
ଆଚ୍ଛା,
ଆଉ ସେଥିରେ ମୋର 10 ବର୍ଷ କ୍ୟାରିୟର ବିତିଗଲା ତାରପୁର ଅପେରାରେ।
ହଁ।
ତାପରେ
ତାରପୁର ଯେତେବେଳେ ବନ୍ଦ ହେଲା ସେତେବେଳେ ତମେ ତାରପୁର ଅପେରାରେ ଥିଲ?
ନାଇଁ, ମୁଁ ସେତେବେଳେ ଶିବାନୀ ପଳେଇ ଆସିଥିଲି
ଆଉ ଟିକିଲି ମ୍ୟାଡ଼ାମଙ୍କ ସହ ତମର କୋଉ ଅନୁଷ୍ଠାନରେ ଦେଖା ସାକ୍ଷାତ ହେଲା?
ତାଙ୍କ ସହିତ।
ତାଙ୍କ ମୁହଁରେ ଶୁଣିବା ପାଇଁ ଚାହିଁବି, କୋଉ ଟିମ୍ରେ ଦେଖା ହେଲା?
ନମସ୍କାର, ଜୟ ଜଗନ୍ନାଥ। ମୋର ଫାଷ୍ଟ ପାର୍ଟି ତ୍ରିନାଥ ପାର୍ଟି, ଆଉ ଫାଷ୍ଟ ବର୍ଷ ରହିଲା ପରେ ସେକେଣ୍ଡ ବର୍ଷ ତାଙ୍କ ସହିତ ଦେଖା ତ୍ରିନାଥ ପାର୍ଟିରେ।
ଆଚ୍ଛା, କୋଉ ପାର୍ଟିରେ ଦେଖା? ସେ ତ୍ରିନାଥରେ। ଆଉ ସେ ତାରପୁର ତ୍ରିନାଥ ତମେ ଗଲ?
ନାଇଁ, ମୁଁ ତ ଗଲି ଶିବାନୀ, ଶିବାନୀ ପରେ ପୁଣି ଗଲି ତୁଳସୀ, ତୁଳସୀ ପରେ ତ୍ରିନାଥ।
ତ୍ରିନାଥ। ଆଉ ତ୍ରିନାଥ ଗଣନାଟ୍ୟ। କିଏ କାହାକୁ ପ୍ରଥମେ ପ୍ରପୋଜ କରିଥିଲେ? କ୍ୟାମେରାରେ ସତ କହିବେ। ସମୀର ଭାଇ, ଲଭ୍ କେମିତି କ'ଣ ହେଇଥିଲା?
ଲଭ୍ ଏମିତି ଦେଖା ଚାହାଁରେ ଏମିତି ପାଟିରେ ରହିଲା ଭିତରେ ଭଲ ପାଇବାଟା ହେଇଥିଲା।
ବାସ୍, ମାନେ ପ୍ରପୋଜ କିଏ, କାହା ତରଫରୁ ପ୍ରଥମେ ପ୍ରପୋଜ ଯାଇଥିଲା ପ୍ରଥମେ?
ପ୍ରପୋଜ ଦୁଇ ଜଣଙ୍କର କେତେବେଳେ ହେଇଛି ଆମେ ଜାଣିପାରୁନୁ, କିଏ କାହାକୁ ପ୍ରପୋଜ କରିଛି ଆମେ ସେଇଟା ବି ଗ୍ୟାରେଣ୍ଟି କହିପାରିବୁନି।
ମିଡିଏଟର କିଏ ଥିଲା ତମ ପ୍ରେମର? ମିଡିଏଟର, ମିଡିଏଟର ଭିଲିଆନ କିଏ ଥିଲା?
ମିଡିଏଟର କେହି ନଥିଲେ, ଭିଲିଆନ ବହୁତ ଥିଲେ।
ନାଇଁ, ଯେତେବେଳେ ଏଇ ପ୍ରେମରୁ ବିବାହ ଭଳି ପବିତ୍ର ବନ୍ଧନରେ ବାନ୍ଧି ହେଲ, ତ କେମିତି କ'ଣ ଥିଲା ସଂଘର୍ଷ? କିଏ ବେଶୀ ସପୋର୍ଟ କରିଥିଲା?
ସେତେବେଳେ ସପୋର୍ଟ କେହି ନାହାନ୍ତି, ଆମେ କାହାକୁ ଜଣାଉନୁ, କାହିଁକିନା ସେ ପାର୍ଟିରେ ମୋବାଇଲ ଆଲାଉ ନଥିଲା।
ଆଚ୍ଛା, ତ୍ରିନାଥରେ
ହଁ,
ତ୍ରିନାଥ ପାର୍ବତୀ, ଯିଏକି ନୟନ କୁମାର ଆଚାର୍ଯ୍ୟ ମ୍ୟାନେଜର ଥିଲେ।
ନନୀ ଭାଇନାଙ୍କ।
ଆଜ୍ଞା।
ଆଉ ଯିଏ ପ୍ରେମ କରୁଥିଲେ ମାଡ଼ ମଧ୍ୟ ଖାଉଥିଲେ, ଆମେ ମଧ୍ୟ ଶୁଣିଛୁ।
ବାସ୍ ବାସ୍, ହଁ।
ତମେ ମାଡ଼ ଖାଇଛ?
ନା ନା।
କିଛି ମୁଁ ଜାଣିପାରୁନାହାନ୍ତି। ମୁଁ ସାଇଲ।
ଓ, ମାନେ ଲୁକାୟିତ ଅବସ୍ଥାରେ ତମର ଲଭ୍ ଥିଲା, ଆଉ ଲୁଚା ଚୋରା ପ୍ରେମ ଚାଲିଥିଲା।
ହଁ,
ହଁ, ବର୍ଷ ଆମ ଘର ଜଗତସିଂହପୁର କଳାଧାରୀ ଚିକିଣିଆ ତାରପୁର, ସେଇଟା ଆମର ତାରପୁର ମାଲିକଙ୍କ ଘର ପାଖରେ ଆମ ଘର।
ଘର କୋଉଠି ତମର ସମୀର ଭାଇ? ଆଚ୍ଛା, ହୁଁ, ଘର ପାଖରେ। ଆଉ ଟିକିଲି, ତମ ଘର କୋଉଠି?
ଆମ ଘର ବାଲେଶ୍ୱର ସ୍ୱର ସନ୍ତରାଗଡ଼ିଆ।
ହଁ, ସନ୍ତରାଗଡ଼ିଆ। ଯିଏ ଅଛନ୍ତି ସାଉଣ୍ଡ ଇଞ୍ଜିନିୟର ଟୁନା ଭାଇ, ତମର ସେ ପାଖରେ ଗୋଟେ, ହଁ, ନାଟୁ ଭାଇ, ରାଇଟ୍।
ଟୁନା ଭାଇ, ନାଟୁ ଭାଇ,
ପ୍ରସିଦ୍ଧ ଶୈବପୀଠ ଅଛି ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର।
ହଁ, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବୁଲିବା ପାଇଁ ଯାଅ ବେଳେବେଳେ?
ପଞ୍ଚଲିଙ୍ଗେଶ୍ୱର।
ହଁ, ପଞ୍ଚଲିଙ୍ଗେଶ୍ୱର, ବିଶ୍ୱେଶ୍ୱର ପାହାଡ଼।
ହଁ, ପାହାଡ଼ ଉପରେ ମନ୍ଦିର ଅଛି ନା?
ହଁ,
କିନ୍ତୁ ମୋ ଦୁର୍ଭାଗ୍ୟ, ନାଁ ଶୁଣିଛି ସମସ୍ତଙ୍କ ମୁହଁରୁ, କିନ୍ତୁ ଏଯାଏଁ ଯାଇନି
ମୁଁ ସେଇଠି ଜନ୍ମ, କିନ୍ତୁ ମୁଁ ଏପର୍ଯ୍ୟନ୍ତ 3 ଥର ଯାଇଛି।
ସେଇ ମନ୍ଦିରକୁ ନା।
ହଁ,
କେବେ ଶ୍ରାବଣ ମାସ କିମ୍ବା କାର୍ତ୍ତିକ ମାସ ସୋମବାର ଦିନ ଯୋଉ ଦିନ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳେ, ସେଇ ସବୁ ଜାଗାରେ ପାଣି ଢାଳିବାଠୁ ଆରମ୍ଭ କରିକି ମନ୍ଦିର ଦର୍ଶନ ସହିତ।
ପାଣି ଢାଳିବା ଟାଇମରେ ମୁଁ ଯାଇଛି।
ହଁ,
ଯାଇଛି। ତାପରେ ସେଠି ଯୋଉ ଠାକୁର ଖୋଜନ୍ତି, ମୁଁ ସେ ଠାକୁର ଖୋଜିଛି, ପାଇଛି ବି, କିନ୍ତୁ ମୁଁ 5ଟା ଠାକୁର ପାଇନାହିଁ, 3ଟା ଠାକୁର ପାଇଛି।
ଆଚ୍ଛା, ଆଧ୍ୟାତ୍ମିକ ପୁରା ସେ ଜାଗା ଥାଏ ନା।
ଆଜ୍ଞା।
ଆଉ ଟିକିଲି ମ୍ୟାଡ଼ାମଙ୍କର ଇନଷ୍ଟାଗ୍ରାମରେ ମଧ୍ୟ ଖୁବ୍ ଚର୍ଚ୍ଚା। ଇନଷ୍ଟା ଆଇଡି କ'ଣ ତମର?
ଟିକିଲି ଟିକିଲି।
ଟିକିଲି ଟିକିଲି ନା? ଇନଷ୍ଟାଗ୍ରାମରେ ମୁଁ ଫଲୋଅର୍ସ ଅଛି, ଆମେ ଫଲୋ ବ୍ୟାକ୍ ମଧ୍ୟ ଦେଇଛୁ। ଆଉ ବେଳେବେଳେ ଦେଖେ ମ୍ୟାଡ଼ାମଙ୍କ ରିଲ୍। ତମେ କୋଉ କୋଉ ନାଟକରେ ବର୍ତ୍ତମାନ ଶିବାନୀ ଗଣନାଟ୍ୟରେ ଆକ୍ଟିଂ କରୁଛ?
ଏବେ ତ ଆମର ଚାଲିଛି ରଙ୍ଗ ବଜାରର ରଙ୍ଗନାୟିକା, ଦୁଇ ଦୁଇ କେ ଦୁଇ, ଦୁଇ ଦୁଣା ଛଅ, ରାଜଧାନୀ କୁଲି ରାଜକୁମାର, ଆଉ ଏବେ ତ ଚାଲିଛି ଯୋଉ ହା କୃଷ୍ଣ ବୋଲି ଯାଉ ଯିବ, ହଁ।
ସବୁ ନାଟକରେ? କମେଡି ଆକ୍ଟିଂ କରୁଛ ସବୁ ନାଟକରେ। ପ୍ରଥମ ଅଭିନୀତ ନାଟକ ତମର କ'ଣ ଥିଲା? କୋଉ ନାଟକରେ ତମକୁ ପ୍ରଥମେ ସୁଯୋଗ ମିଳିଥିଲା?
ଫାଷ୍ଟ ମୋତେ ମିଳିଥିଲା ଦୈତାରୀ ପଣ୍ଡା ବାହା ହେଉଛି, କୋଣାର୍କ ଗଣନାଟ୍ୟ।
କୋଣାର୍କ ଗଣନାଟ୍ୟ।
ଆଜ୍ଞା।
ଆଚ୍ଛା, କୋଣାର୍କ।
ସେକେଣ୍ଡ ମିଳିଲା 7 ଟଙ୍କାର ସାନ ବୋହୂ, କୋଣାର୍କ ଗଣନାଟ୍ୟ।
ସେଇ କୋଣାର୍କ। କୋଣାର୍କ ପରେ ଶିବାନୀ ଆସିଲ?
ହଁ, କୋଣାର୍କ ପରେ ପୁଅ ହେଲା, ପୁଅ ହେଲା ପରେ ଶିବାନୀ ଆସିଲି।
ସେଇଥିରେ କ'ଣ?
ଶିବାନୀ ପରେ ସେତେବେଳେ ମୁଁ ଡ୍ୟାନ୍ସ କରୁଥିଲି, ୱିଥ୍ କମେଡ଼ି ବି କରୁଥିଲି। ଏବେ ଏଇ 5 ବର୍ଷ ହେଲା କଣ୍ଟିନ୍ୟୁ ଖାଲି ପୋଷ୍ଟରେ ରହିଯାଇଛି।
କେବଳ କମେଡି ଆକ୍ଟିଂ କରୁଛ, ଆଉ ଡ୍ୟାନ୍ସ କରୁନ?
ନା।
ନା, ଯେତେବେଳେ ଡ୍ୟାନ୍ସ ହେଉଛି, ମେଲୋଡି ରେକର୍ଡ ଡ୍ୟାନ୍ସ, ନୂଆ ନୂଆ ଗୀତ ଯେତେବେଳେ ଆସେ ମାର୍କେଟରେ, ଯୋଉ ଗୀତ ଚହଳ ଥାଏ, ସେତେବେଳେ ନିଜେ ମାନେ ନାଚିବା ପାଇଁ ଇଚ୍ଛା ହୁଏ କି? ଯାହାହେଲେ ମନ ତ ନିହାତି ଭାବେ ଗୁଡ଼େଇ ହବ।
ମୁଁ ସେମିତି ପ୍ରଫେସନାଲ ଡ୍ୟାନ୍ସର ନୁହେଁ।
ଆଉ ତମେ ଯେତେବେଳେ ଡ୍ୟାନ୍ସ କରୁଥିଲ, ଭଲ ଡ୍ୟାନ୍ସ ହୁଏନି ତମର?
ହୁଏ, ମତେ କୁହନ୍ତି ଭଲ ଡ୍ୟାନ୍ସ ହଉଛି, କିନ୍ତୁ ମୁଁ ଯୋଉ ଭଳିଆ ଚାହେଁ ସେ ଭଳିଆ ମତେ ଲାଗେ ନାହିଁ।
ମାନେ ତମ ଆଶା ଆଉ ଅଧିକା କ'ଣ ଥିଲା?
ଆଶା ଅଧିକ ଥିଲା।
ଆଉ ତମେ କ'ଣ ସେମିତି ଶିକ୍ଷା ପାଇପାରିନଥିଲ? ତମେ ସେମିତି ସଠିକ ଗୁରୁ ପାଖରେ ପହଞ୍ଚି ନଥିଲ?
ହଁ, ପହଞ୍ଚିଥିଲି, କୁନା ସାରଙ୍କ ପାଖରେ ପହଞ୍ଚିଥିଲି।
ମାଡ଼ ଖାଇଛ?
ନା, ଭାଇ ମାରନ୍ତିନି। ଭାଇ ମତେ ଛୋଟବେଳେ ଦେଖିଥିଲେ ନା, ସବୁବେଳେ ଝିଅ ଝିଅ କୁହନ୍ତି, ମାରନ୍ତିନି। ସେ କୁହନ୍ତି, ମୁଁ ତାଙ୍କ ଡ୍ୟାନ୍ସ, ମୁଁ କ'ଣ, ସମସ୍ତେ ତାଙ୍କ ଡ୍ୟାନ୍ସ ଡରନ୍ତି, ଆଉ କେତେ ପିଲା ବି ଯିବାକୁ ବାହାରନ୍ତିନି। ତାପରେ ସାର୍ କ'ଣ କି ନାଚ ଯିଏ ଯେତିକି ନେଇପାରିବ ତାକୁ ସେତିକି ଦିଅନ୍ତି। ଆଉ ହେଉଛି ସେ ତ ଜାଣିଗଲେ ଇଏ ସେମିତିକା ନୁହଁ, ତ ମୋତେ ଦିଅନ୍ତି।
ସମୀର ଭାଇ ଯେତେବେଳେ ଅନ୍ୟ ଡ୍ୟାନ୍ସର ଝିଅମାନଙ୍କ ସହ ନାଚନ୍ତି, ତମେ ଠିଆ ହେଇକି ନାଚ ଦେଖୁଛ, ତ କେମିତି ଲାଗେ?
କିଛି ଲାଗେନି।
ସନ୍ଦେହ କରନି?
ନା।
ମନ ଦୁଃଖ ହୁଏନି, ମୋ ସ୍ୱାମୀ ଅନ୍ୟ ସୁନ୍ଦରୀ ଝିଅମାନଙ୍କ ସହ ନାଚୁଛନ୍ତି, ଏମିତି କିଛି ଫିଲିଙ୍ଗସ୍ ଆସିଛି କେବେ?
ନା।
ଯେତେବେଳେ ସିଏ ଅନ୍ୟ କମେଡ଼ିଆନ ମାନଙ୍କ ସହ ଆକ୍ଟିଂ କରନ୍ତି ମଞ୍ଚରେ, କେମିତି କ'ଣ ଫିଲ୍ ହୁଏ?
କିଛି ଫିଲ୍ ଲାଗେନି। ମୁଁ ତ ଜଣେ କଳାକାର, ମୁଁ ସେ ଭାବିବି କାହିଁ? ଅଭିନୟ ମଞ୍ଚ ଉପରେ କରୁଛନ୍ତି, ସେଥିରେ ଭାବିବାନି।
ଆଚ୍ଛା, ତମ ପୁଅ କେବେ ଯାଇଛି କି ନାଇଁ ଷ୍ଟେଜ ଆକ୍ଟିଂ କରିବା ପାଇଁ?
ହଁ, ଯାଇଛି, ଏବେ ଯାଇଛି, ଏଇ ଶିବାନୀରେ ଯାଇଛି, ସିନ୍ଦୁର ସାଜିଲା କଳଙ୍କ ଟୀକା।
ରାମ ବନବାସ କାହାଣୀ ଶେଷ, ସେଥିରେ ଯାଇଛି ବୁଲିବା ପାଇଁ ବହୁତ।
ସେତେବେଳେ କାହ୍ନା ଭାଇ ଟିକେ ମଧ୍ୟ ଥିଲେ ନା?
ଆଜ୍ଞା।
ଆଜ୍ଞା।
ରାମ ବନବାସ କାହାଣୀ ସେ କ'ଣ ହେଇକି ଯାଇଥିଲି?
ସେତେବେଳେ ବରଯାତ୍ରୀ ହେଇକି ଯାଇଛି।
ହଁ, ତମର ମନେ ପଡୁଛି?
ଗ୍ରାମବାସୀ ହେଇକି ଯାଇଛି।
ମନେ ପଡୁଛି? ଛୁଆ ହସୁଛି ନା?
ଛୋଟଟା ହେଇଥିଲା, ବର୍ଷ।
ସେ ଏବେ ଦେଖିଲେ ସେ ମାନେ ମନେ ପଡୁନାହିଁ ତ ତାର କହୁଛି।
କେସେଟରେ ତାର ସୁଟିଂ ହେଇଛି ନା?
ହଁ।
ଆଉ ଯେତେବେଳେ ଇଏ ବଡ ହେଇଯିବ, ଇଏ ମନେ ପକେଇବ ନା ମୁଁ ଏଇ ଚରିତ୍ରରେ ଯାଇଥିଲି ଛୁଆ।
2 ବର୍ଷର ହେଇଥିଲା ଆଉ।
ଆଚ୍ଛା, ତମର ଯାତ୍ରା ଜର୍ଣ୍ଣି କେମିତି କ'ଣ ଥିଲା? ପ୍ରଥମେ ତ୍ରିନାଥ, ତ୍ରିନାଥ ପରେ?
ପ୍ରଥମେ ତ୍ରିନାଥ, ତ୍ରିନାଥ ପରେ କଳିଙ୍ଗ।
କଳିଙ୍ଗ।
କଳିଙ୍ଗ ପରେ କୋଣାର୍କ, କଳିଙ୍ଗ ପରେ ଯୋଉ କୋଣାର୍କ ପରେ ଶିବାନୀ, ଶିବାନୀ ପରେ ପୁଣି ତୁଳସୀ, ତୁଳସୀରୁ ପୁଣି ଶିବାନୀ।
ନାଇଁ, ବାଘା ଯତୀନ ମଝିରେ ଟାଇମରେ।
ବାଘା ଯତୀନ। ବାସ୍।
ସେଠି ଭୁଲି ଯାଉଛନ୍ତି ନା କ'ଣ?
ଲକଡାଉନ ଟାଇମରେ ବାଘା ଯତୀନ ଯାଇଥିଲେ 6 ମାସ ପାଇଁ।
6 ମାସ ପାଇଁ। ସର୍ବାଧିକ କୋଉ ଟିମ୍ରେ ଅଭିନୟ କରିବାକୁ ସୁଯୋଗ ମିଳିଛି?
ଅଭିନୟ କରିବା ପାଇଁ?
କାମ କରିବା ପାଇଁ ଯାହା ବି।
ବାଘାରେ।
ବାଘା ଯତୀନ।
ହଁ, ବାଘାରେ ମିଳିଛି, ଶିବାନୀରେ ମିଳିଛି, ତାପରେ କଳିଙ୍ଗରେ ମିଳିଥିଲା।
ତମ ପ୍ରିୟ କମେଡିଆନ ଲେଡି କିଏ? ଜଣେ ଲେଡିସ୍ ନାଁ କହିବ, ଜଣେ ଜେଣ୍ଟସ୍ ନାଁ କହିବ। ପ୍ରିୟ ହାସ୍ୟ ଅଭିନେତା କିଏ ଆଉ ହାସ୍ୟ ଅଭିନେତ୍ରୀ କିଏ?
ସୀତା ବାପା ଆଉ ନରୀ ନନା।
ନରୀ ନନା। ସେମାନଙ୍କ ସହ କେବେ ଅଭିନୟ କରିଛ?
ନରୀ ନନାଙ୍କ ସହିତ କରିଛି।
କୋଉ ନାଟକରେ?
ଦୈତାରୀ ପଣ୍ଡା ବାହା ହଉଛି।
ବର୍ତ୍ତମାନ ନରୀ ନନାଙ୍କୁ ମିସ୍ କରୁଛ କି?
ହଁ, ତାଙ୍କ ଭଳିଆ ଆର୍ଟିଷ୍ଟ ଆଉ କାହାନ୍ତି। ବହୁତ ଇଚ୍ଛା ହୁଏ ତାଙ୍କ ସହିତ ଆଉ ଥରେ ରୁହନ୍ତି କି।
ତାଙ୍କ ପାଖରୁ ଶିଖିଛ କିଛି?
ଦିଟା ଯାକ ନାଟକ ଥିଲା।
ଅଭିନୟ?
ହଁ, ନନା କହିଦିଅନ୍ତି।
ଗାଇଡ୍ କରନ୍ତି। ଯେତେବେଳେ ନୂଆ ନୂଆ ଆକ୍ଟିଂ କରନ୍ତି, ସମସ୍ତର ଭୁଲ ଭଟକା ହୁଏ।
ଆଜ୍ଞା।
ସେମାନେ ରିସର୍ଚ୍ଚ ମଧ୍ୟ କରନ୍ତି, ସିନିୟର ମାନଙ୍କୁ ପଚାରିକି ବୁଝନ୍ତି କେମିତି କରିବା, କ'ଣ ନ କରିବା। ତ କ'ଣ କହିବା ପାଇଁ ଚାହିଁବ, ସିନିୟର ମାନଙ୍କଠୁ କେମିତି ଶିଖିବା ଉଚିତ?
ମୁଁ ଯେହେତୁ ସେତେବେଳେ ନୂଆ ଥିଲି, ଜାଣିପାରେନି। ସେମାନେ ମୋତେ ଓଲଟି ଡାକିକି କହିଦିଅନ୍ତି। ନରୀ ନନା, ବାପି ଭାଇ, ସେମାନେ ଡାକିକି କୁହନ୍ତି। ଆମର ଯିଏ କୋଣାର୍କରେ ଅଛନ୍ତି ଫାଦର ବସନ୍ତ ନନା, ସିଏ ବି ମୋତେ ଡାକିକି କହିଦିଅନ୍ତି। ମୁଁ ଟିକେ ଡରେ ତ, କାଳେ ମନେ ରହିବନି, ଭୁଲିଯିବି, କେଉଁଠି ଭୁଲ ଠିକ୍ ହେଇଯିବ। ଇଏ ମୋତେ କୁହନ୍ତି, ଯା, କିଛି ହେବନି, ସେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ତତେ ନେଇଯିବେ।
ଏନକରେଜ କରାନ୍ତି ଟିକେ ସମୀର ଭାଇ ନା କ'ଣ?
ଦୁସାନା ବି ଥିଲେ, ସପୋର୍ଟିଂ ଦିଅନ୍ତି।
ଦୁସା ପଣ୍ଡା, ହଁ, ଦୁସା। ଆଉ ମଞ୍ଚରେ ଅଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଆଉ ଲିଟିଲ ଗର୍ଲ ଟିକିଲି ଯାଉଛନ୍ତି ପେଣ୍ଡାଲକୁ ପ୍ରଥମେ ପ୍ରଥମେ, ମାନେ ଛାତି ହୃଦୟର ସ୍ପନ୍ଦନ ବଢେ କି?
ଦୈତାରୀ ନନାଙ୍କ ସହିତ ସିନ୍ ଥିଲା। ସେଇ ସିନ୍ 7 ଟଙ୍କାର ସାନ ବୋଉ।
କୋଉ ନାଟକ? ହଁ ହଁ
ସେଇ ସିନ୍ଟା ଭାରି ଡର ଲାଗେ, ମୁଁ କ'ଣ କହିବେ ନନା, ଦେଖିଲା ବେଳକୁ ନନା ଆହୁରି ପେଣ୍ଡାଲରେ ହସାନ୍ତି।
ମୋର ଯେତେ ଦୂର ମନେ ହଉଛି, ନନା ବୋଧେ ଧୋତି ଫୋତି ପିନ୍ଧିକି ଗୋଟେ ଏମିତି ଗୋଲ ମାନେ ଗୋଟେ ହଁ, ଦା ଟାଇପର, କମେଡି ଟାଇପର, କମେଡି ଟ୍ରାକର।
ଦା କମେଡି ଟାଇପର।
ଆଜ୍ଞା।
ସେ ଆସିଥିବେ କ'ଣ ଜବେଇ କରିବାକୁ ଆସିଥିବେ ନା କ'ଣ ସମଥିଙ୍ଗ ଏମିତି କିଛି ଅଛି, ବାହାରୁ ଯୋଉ ଲେବର ମାନଙ୍କୁ ନେଇଥିବେ ସେ ନାଟକ ନା?
ବାସ୍, ହଁ।
ରାଇଟ୍, ସେ ପୁରା ଭୟଙ୍କର ରୂପ, ବାପରେ, ପୁରା ଦା।
ଚରିତ୍ର ଭୟଙ୍କର, କିନ୍ତୁ ଅଭିନୟ
ଏଇଟା ବାଟରେ ନେଇକି ଦାଦନ ଖଟାନ୍ତି।
ହଁ, ଦାଦନ ଖଟାନ୍ତି।
ଅଭିନୟ କମେଡି, ଚରିତ୍ର ଭୟଙ୍କର।
ବାସ୍, ବାସ୍।
ଦୈତାନା ହସେଇ ଦିଅନ୍ତି ସେ।
ହଁ, ଆଉ ଯୋଉ ଧୂସା ପଣ୍ଡା ଯିଏ, ସିଏ ମତେ ଫାଷ୍ଟ ଏଣ୍ଟ୍ରି କରେଇଥିଲେ ପାର୍ଟରେ।
ଅଭିନୟରେ?
ହଁ।
ତାମାନେ ତମର ସବୁ ଶ୍ରେୟ ଦୁଶାନା ପାଇବେ ନିହାତି ଭାବେ, ଯିଏ ପ୍ରଥମେ ସୁଯୋଗ ଦେଇଥିଲେ।
ସୁଯୋଗ ଦେଇଥିଲେ।
ବର୍ତ୍ତମାନ ଭୟ ଲାଗୁଛି ପେଣ୍ଡାଲରେ?
ଆଉ ଭୟ ଲାଗୁନି।
କହିଲେ ଏ ପିଲାଟା ଦେଖିବା ପାଇଁ ଭଲ ଅଛି, ଆକୁ ଟିକେ ସୁଯୋଗ ଦିଅ।
ଭୟ ଲାଗୁନି?
ଦୁଶାସନ ଦେଇଥିଲେ, ଦୈତାନ ବି ଦେଇଥିଲେ।
ହଁ, ନା ସମସ୍ତଙ୍କୁ ଯଦି ସମୀର ଭାଇ ସୁଯୋଗ ମିଳେ, ସମସ୍ତଙ୍କ ପାଖରେ ଯେଉଁ ଲୁକାୟିତ ଅବସ୍ଥା ଯେଉଁ ପ୍ରତିଭାଟି ଥାଏ, ସମସ୍ତଙ୍କ ସାମ୍ନାକୁ ଆସିବାର ସୁଯୋଗ ମିଳେ। ଆମେ ମଧ୍ୟ ଚାହିଁବୁ ନୂଆ କଳାକାର, ନୂଆ ପିଢ଼ି, ଯୁବପିଢ଼ିମାନଙ୍କୁ ସୁଯୋଗ ମିଳିବା ଦରକାର। ଟିକେ ତମର ଭବିଷ୍ୟତରେ ଆଉ କ'ଣ ଲକ୍ଷ୍ୟ ରହିଛି? ଏମିତି କମେଡ଼ିଆନ ହେଇକି ରହିବ, ଲେଡି କମେଡି, ନା ଆକ୍ଟିଂ ହିରୋଇନ ହବ?
ହିରୋଇନ ହେବାକୁ ଇଚ୍ଛା ଅଛି।
ହଁ, ଏଯାଏଁ ହିରୋଇନର ସୁଯୋଗ ମିଳିନି?
ନା, ମିଳିନି।
ଆଶା ଅଛି?
ଆଶା ଅଛି, ଆଉ ମିଳିବାର ବି ଆଶା ଅଛି, କାହିଁକିନା ଯେହେତୁ ମୁଁ ପାର୍ଟକୁ ଆଶା, ଏଇ ରୋଲକୁ ଆଶା କରିନଥିଲି, ମିଳିଲା। ତାପରେ ଆଶା କଲି ମୁଁ ଡ୍ୟାନ୍ସ ଛାଡ଼ିବି, ଖାଲି ରୋଲରେ ରହିବି। ଆଶା ପୂରଣ ହେଲା, ତ ଆଗକୁ ଯୋଉ ଆଶା ବି ଅଛି ସେଟା ବି ପୂରଣ ହବ।
ଯଦି ତମକୁ ଆକ୍ଟିଂ କରିବାକୁ ସୁଯୋଗ ଦିଆଗଲା, ତମେ କୋଉ ଆକ୍ଟିଂକୁ ଆପଣେଇବ, ନେଗେଟିଭ ନା ପଜିଟିଭ?
ଯୋଉ କଳାକାର ତ ଯୋଉଟା ହେଲେ ବି ଚଳିବ।
ଯାହାହେଲେ ବି ଚଳିବ।
ହଁ।
ତମ ପ୍ରିୟ ହିରୋଇନ କିଏ?
ମୋ ପ୍ରିୟ ହିରୋଇନ ନଳିନୀ ଅପା, ଟିକି ଅପା ଆଉ ଟିକିନା ଅପା।
ତମେ ଯଦି ହିରୋଇନ ହବ, ପ୍ରଥମେ କୋଉ ହିରୋକୁ ଚୁଜ୍ କରିବ, ମୁଁ ତାଙ୍କ ସହ ଲଭ୍ ସଙ୍ଗ କରିବି ବୋଲି?
ସେମିତି।
ତମେ ନାଚରେ କହୁଛ ନିଜେ ଦୁର୍ବଳ, କିନ୍ତୁ ତମେ ହିରୋଇନ ହେଲା ପରେ ତମକୁ ନାଚିବାକୁ ଲଭ୍ ସଙ୍ଗ ମଧ୍ୟ ଦିଆଯିବ। ସେତେବେଳେ ହେଇପାରିବ? ଡ୍ୟାନ୍ସ ହେଇପାରିବ ଭଲ?
ହଁ, ସେ ଡ୍ୟାନ୍ସ ହେଇଯିବ।
ଯାତ୍ରାକୁ ଭଲ ପାଉଛନ୍ତି ଟିକିଲି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ଯାତ୍ରାକୁ ଯୋଉମାନେ ଭଲ ପାଉଛନ୍ତି ସେମାନଙ୍କୁ ମୋର ଗୋଟେ ଅନୁରୋଧ, ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଛୋଟ କଳାକାରଟେ, ଏବେ ନୂଆ ନୂଆ ପାହୁଚ ଜଷ୍ଟ ଆରମ୍ଭ କରୁଛି ଚଢ଼ିବା। ଟିକେ ଆଶୀର୍ବାଦ ଆଉ ଆପଣଙ୍କ ଭଲ ପାଇବାରୁ ଗୋଟେ ଭଲ କଳାକାରଟେ ହେଇ ଛିଡ଼ା ହେଇପାରିବି।
ସମୀର ଭାଇ, ତମେ ଡ୍ୟାନ୍ସ କରୁଛ ବର୍ତ୍ତମାନ, କୋଉ କୋଉ ଗୀତ ନାଚୁଛ?
ସେମିତି ଆଗରୁ ତ ବହୁତ ନାଚୁଥିଲି, 25 ବର୍ଷ ହେଇଗଲା ନାଚିବା।
ସବୁ ଗୀତ?
ତେଣୁକରି ଅଇଛା ନାଚ ଅଇଛା ଆଉ କିଛି ବର୍ଷ ପରେ ଛାଡ଼ିବାକୁ ବସିଲୁ, ଆଉ ସେମିତି ଗୁରୁତ୍ୱ ଉପରେ ନାହିଁ କୋଉ ନାଚ ଉପରେ। ଏବେ ନାଟକରେ ଟିକେ ଟିକେ ଚରିତ୍ର ପଡୁଛି, କରୁଛି। ଆଉ ଏ ହାକୁଷ୍ଣ ବୋଲି ଯାଉଛି ପରେ ଭାଗବତ ଗୋସାଇଁ ହେଇଛି, ଭଲ ଚରିତ୍ର।
ଅଭିନୟ ମଧ୍ୟ କରୁଛ ଭାଗବତ ଗୋସାଇଁ?
ଭାଗବତ।
ମାନେ କ'ଣ ଏମିତି ସବୁ ତିଲକ କାଟିକି ଚନ୍ଦନ ନେଇକରି ଯାଉଛ?
ପୂଜା ମର୍ଡର ହଉଛି, ଆମ ଟାଇ ନନ୍ଦଲାଲ ଯିଏ ହେଇଛନ୍ତି, ସେ ମର୍ଡର କରୁଛନ୍ତି, ପୁଣି ଲାଷ୍ଟ ସିନ୍ ବାହାରିବି ଭୂତ ହେଇକିରି ସେମାନଙ୍କୁ ମର୍ଡର କରିବି।
ବର୍ତ୍ତମାନ ତମେ ମରିଯାଇଛ?
ମରିଯାଇଛି, ପୁଣି ବାହାରିବି।
ଭୂତ ହେଇ ବାହାରିବ?
ଶେଷ ସିନ୍।
ଆଚ୍ଛା, ମାନେ ଅଲ୍ଟ୍ରା ଭାୟୋଲେଟ୍ ଲାଇଟ୍ ପଡିଥିବ, ଧଳା ବସ୍ତ୍ର ପରିଧାନ କରିକି ଯିବ।
ହଁ, ଭିଲେନ।
ଯେତେବେଳେ ତମକୁ ମର୍ଡର ହଉଛି, ପୁଅ ତଳେ ବସିକି ଧନ୍ୟ ଦେଖୁଛି, ତାକୁ କିଛି ଲାଗେନି? କାନ୍ଦୁନି?
ଆଜି ଦେଖୁଥିଲା, ହରିପୁର ରଙ୍ଗମଞ୍ଚରେ ହଉଛି। ଆଜି ଦେଖିବାକୁ ବାପାକୁ ମାରିଦେଲେ, ଦୌଡ଼ିକି ପଳେଇଲା, ଦେଖିଲା ମୋ
ତମ ବାପାକୁ ମାରିଲା ପରେ ତମ ମନ ଦୁଃଖ ହେଲା? ଜାଣିପାରିଲ ତମ ବାପା ଆକ୍ଟିଂ କରୁଥିଲେ ବୋଲି ଜାଣିପାରିଲ?
ଆସି ମୋ ବେକୁ ଗଲା, ରକ୍ତ ବାହାରିଛି।
ଆରେ ବା!
ଏବେ ଜାଣିଗଲା, ସେତେବେଳେ କାନ୍ଦୁଥିଲା ଛୁଆବେଳେ।
ମାନେ ବାପାକୁ ମାଡ଼ ହେଲେ କିମ୍ବା ମାକୁ ମାଡ଼ ହେଲେ କାନ୍ଦୁଥିଲା?
ଆଗରୁ କାନ୍ଦୁଥିଲା।
ଗୋଟେ ନାଟକରେ ଥିଲା ସିନ୍ଦୁର ସାଜିଲା କଳଙ୍କ ଟିକା, କାହ୍ନା ଭାଇ ମର୍ଡର କରୁଥିଲେ। କାହ୍ନା ଭାଇ।
କାହାକୁ, ତମକୁ ନା?
ମତେ।
ତମକୁ?
କାହ୍ନା ଭାଇ ମର୍ଡରଟା ଟିକେ ଭୟଙ୍କର ନୁହଁ?
ହଁ, ଖତରନାକ ମର୍ଡର।
ଇଏ ତାକୁ ଦେଖିଦେଇଛି। ସେ ପାଟିରେ ରୁହେ, କେବେ ଦେଖିନଥିଲା, ତାକୁ କିଏ ଜଣେ ନେଇକି ଯାଇଥିଲେ, ଦେଖେଇ ଦେଇଛନ୍ତି। ସେଇଠୁ ପାଖରୁ କାହ୍ନା ଭାଇ ପାଖ ମାଡ଼େନି, ଆଉ ଆସିକି ସେ ସିନ୍ରେ କାନ୍ଦିବ।
ବାହାରେ କାନ୍ଦିବ?
ହଁ।
ପୁଣି ତାକୁ ବୁଝିବାକୁ ପଡେ, ନାଇଁ ମୁଁ ମାନେ ମିଛି ମିଛିକା ମରୁଥିଲି ବୋଲି।
ମିଛି ମିଛି।
କାହ୍ନା ସିନ୍ଟା ବି ସେଇଭଳିଆ ହୁଏ। ଆଖି ଲାଖିଯିବ ସେ ସିନ୍ ଏମିତିଆ, ଇଏ ଦେଖି ଡରିଗଲା ପୁରା ଆଉ।
ହଁ, ତମର କୋଉ ଟାଇପର ସବୁ ଡ୍ୟାନ୍ସ ହଉଛି? ଯେମିତି ଆମର ରେକର୍ଡ ଡ୍ୟାନ୍ସ ତ ବିଶେଷ କରି କହିବାକୁ ଗଲେ ଅଶ୍ଳୀଳ ତ ଟୋଟାଲି ଚାନ୍ସ ହିଁ ନାହିଁ କୋଉ ବି ଯାତ୍ରା ପାର୍ଟିରେ, କେବଳ ଆଇଟମ୍ ଗାର୍ଲ ମାନେ ଆସିକି ଯାହା କିଛି ଆମ ଡ୍ୟାନ୍ସର ନାଁକୁ ବଦନାମ କରୁଛନ୍ତି। କିନ୍ତୁ କୋଉ ଟାଇପର ଡ୍ୟାନ୍ସ ଅଡିଏନ୍ସ ମାନଙ୍କୁ ଭଲ ଲାଗୁଛି?
ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗୁଛି ଆଜିକା ଡେଟ୍ ମାନେ ଆମର ଯେଉଁ ଷ୍ଟଣ୍ଟ କାମ ତ ଏବେ ବନ୍ଦ ହେଇଗଲାଣି, ସେ ଷ୍ଟଣ୍ଟ ଷ୍ଟାଇଲର ଆଉ କ'ଣ ମିକ୍ସ କରି ଭଲ ଗୀତ ପଞ୍ଚ କରି କରୁଛନ୍ତି, ସେଇଟା ଭଲ ହେଉଛି। ଏବଂ କାହାଣୀ ଯେଉଁ ବନାଉଛନ୍ତି ସବୁ କନସେପ୍ଟ କାହାଣୀ ଯେଉଁ ଭଜନ ଉପରେ ସବୁ, ରାମାୟଣ ଉପରେ, ଆମର ଗଣେଶ ଉପରେ କି ଆମର ଦୁର୍ଗା ଦୁର୍ଗାଙ୍କ ଉପରେ, ସେସବୁ କାହାଣୀ ଭଲ।
କନସେପ୍ଟ। Mythological ସବୁ ଠାକୁରଙ୍କ ଉପରେ dance।
ଆମର ଗୋଟେ ଦୁର୍ଗା ତାଣ୍ଡବ ହେଇଛି, ସେସବୁ କାହାଣୀ ଭଲ ଲାଗୁଛି।
ଦୁର୍ଗା ତାଣ୍ଡବ। ଆଉ ଗୋଟେ ମୁଁ ଦେଖିଥିଲି ଆଖଡ଼ାରେ ଯେତେବେଳେ ଫାଇନାଲ ହଉଥିଲା ପ୍ରଥମ ନାଟକ 2 କେ 2 2 ଦୁନେ 6, ଗୋଟେ ଆମର ପେଟ୍ରିଓଟିକ ଡ୍ୟାନ୍ସ ହଉଥିଲା, ବନ୍ଦେ ମାତରମ ସମଥିଙ୍ଗ କିଛି।
ସେମିତି ଦେଶାତ୍ମକ ଗୀତ ବି ଭଲ ଲାଗେ।
ବୋଧେ ଗୋଟେ ଡ୍ୟାନ୍ସ।
ଏଇ ପାଟିରେ ଗୋଟେ କରଣ ଅର୍ଜୁନ ଗୀତ ମୁଁ କରିଥିଲି ରାମ ବନବାସ ନାଟକ ବେଳେ।
ତମେ ଡ୍ୟାନ୍ସ ମଧ୍ୟ ସେଟ୍ କର, କୋରିଓଗ୍ରାଫି?
କରିଥିଲି। ରାମ ବନବାସ କାହାଣୀ ଶେଷ ବେଳେ ନାଟକ ବେଳେ କରିଥିଲି କରଣ ଅର୍ଜୁନ ଫିଲ୍ମ, ତା କାହାଣୀଟାକୁ ଆଣି ଥୋଇ ଦେଇଥିଲି ପୁରା ସେଇଟା।
ଏବେ କୋରିଓଗ୍ରାଫର କିଏ ଅଛନ୍ତି?
ଆମର ଏଠି ଅଛନ୍ତି ଏ ବର୍ଷ ରୋମିଓ।
ରୋମିଓ। ଆଉ ଡ୍ୟାନ୍ସର ପୁଅ ଝିଅ କେତେ ଜଣ ଅଛନ୍ତି?
ଆମର 16 16 ଅଛନ୍ତି ଆଉ।
16 ପୁଅ?
15 ପୁଅ, 16 ଝିଅ ଆଉ ଏମିତି।
ଯାଉ, ଶିବାନୀ ଗଣନାଟ୍ୟ ଯାତ୍ରା ଜଗତର ଆଗଧାଡ଼ିର ନାଟ୍ୟ ଅନୁଷ୍ଠାନ। ଆଉ ଶିବାନୀ ଗଣନାଟ୍ୟର ସମିର ଆଉ ଟିକିଲି ଆଉ ତାଙ୍କ ପୁଅ ଶୁଭମ ନା? ସମିର, ଟିକିଲି, ଶୁଭମ, ବାପାଙ୍କ ନାଁ ହିସାବରେ ପୁଅଙ୍କ ନାଁ ହେଇଛି ନା?
ମୋର ଡାକ ନାଁଟା ଟିକିଲି, ତାଙ୍କ ନାଁ, ମୋ ନାଁ ସୁମିତ୍ରା, ତିନି ଜଣଙ୍କର ଏସ୍ରେ ଅଛି।
ତମ ନାଁ ସୁମିତ୍ରା, କିନ୍ତୁ ମୁଁ ଆଜି ଯାଏଁ ଜାଣିନି ତମ ନାଁ ସୁମିତ୍ରା ବୋଲି। ତମ ଇନଷ୍ଟା ଆଇଡି ସମସ୍ତେ ଜାଣିଛନ୍ତି କମେଡିଆନ ଟିକିଲି ଟିକିଲି ଆଉ।
ସୁମିତ୍ରାଟା ମାନେ ଜାତକ ନାଁ ହଁ।
ଜାତକ ନା? ତାହେଲେ ତମେ ଯେତେବେଳେ ବାହାଘର ହେଲା, ଜାତକ ମିଳିକି ବାହାଘର ହେଇଥିଲା।
ହଁ।
ତମ ରାଶି କଣ?
ତୁଳା।
ତମ ରାଶି କଣ ଭାଇ?
ମୋର ମୀନ।
ମୀନ ରାଶି। ପୁଅର ରାଶି?
ସିଂହ।
ସିଂହ ରାଶି। ତମେ କଣ ଖାଇବାକୁ ତମକୁ ଭଲ ଲାଗେ? ତମ ପ୍ରିୟ ଖାଦ୍ୟ କଣ?
ଆମିଷ ନା ନିରାମିଷ ବେଟା? ତମେ ତ ଖାଲି ହସୁଛ, କୁହ ଟିକେ କଣ ଖାଉଛ ଟିକେ କୁହ, ସମସ୍ତେ ଦେଖୁଛନ୍ତି, କହିଦିଅ। ଆଜି କଣ ଖାଇଛ? ରବିବାର ଥିଲା।
ଚିକେନ।
ଚିକେନ। ଚିକେନ ତମ ମା ଭଲ ରୋଷେଇ କରନ୍ତି ନା ତମ ବାବା ରୋଷେଇ କରନ୍ତି ଭଲ?
ମାମା।
ମାମା। ମାମାଙ୍କ ରୋଷେଇ ଭଲ ଲାଗେ ନା? ବାବା ମାଙ୍କ ଭିତରୁ କିଏ ବେଶୀ ଭଲ?
ଦି ଜଣ।
ଦି ଜଣ। କିଏ ବେଶୀ ମାନେ ତମକୁ ମାରନ୍ତି? ତମେ ଯଦି ଦୁଷ୍ଟ ହବ, ତମକୁ ଆକଟ କରି କିଏ ତାଗିଦ କରନ୍ତି?
ବାବା।
ମାମା ନା ବାବା?
ବାବା।
ବାବା। ତାମାନେ ତମ ମାମା ଭଲ ଟିକେ ନା, ଅଧିକା ସ୍ନେହ କରୁଛନ୍ତି। ଆଉ ମାଙ୍କର ତ ପୁଅ ସ୍ନେହ, ବାପାଙ୍କର ତ ଝିଅ, ସମସ୍ତେ ଜାଣିଛନ୍ତି, ଏଥିରେ କହିବା କିଛି ଆବଶ୍ୟକ ନାହିଁ। ଠିକ ଅଛି, ଆଜି ମୋତେ ସମୟ ଦେଲ, ବହୁତ ସାରା କଥା ହେଲେ, ମଜାମସ୍ତି ହେଲେ। ମୁଁ ଚାହିଁବି ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ତମେ ଯେଉଁ ଅଞ୍ଚଳରୁ ଆସ, ଜଗତସିଂହପୁର ଆରାଧ୍ୟ ଦେବୀ ମା ଶାରଳା, ବାବା ଗୋରେଖନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ତମେ ମଧ୍ୟ ଯେଉଁ ଅଞ୍ଚଳ ଆସ, ବାଲେଶ୍ୱର, ସେ ପାଖାପାଖି ଶୈବପୀଠ ଯେଉଁ ଅଛି ଆମର ପଞ୍ଚଲିଙ୍ଗେଶ୍ୱର, ବଡ଼ ଦେବଦେବ ମହାଦେବ ଶିବଶଙ୍କର ସହାୟ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ, ମୋତେ ସମୟ ଦେଲ, ଆଗକୁ ଯାଅ, ମୋତେ ଖୁସି ଲାଗିଲା। ଦେଖା ହବ ପୁଣି ଥରେ କେତେବେଳେ କେବେ କେଉଁ ଦିନ। ସେ ପର୍ଯ୍ୟନ୍ତ ଆପଣମାନେ ମଧ୍ୟ ଏମିତି ଦେଖୁଥାନ୍ତୁ ଆଉ ଉଭୟ ଜଣଙ୍କୁ ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ଦେବତା।